So hello friends, welcome to Banamali Education channel. ଦେଖ ସାଙ୍ଗମାନେ, ଆପଣମାନଙ୍କର ବହୁତ ବଡ଼ ଘୋଷଣା ବାହାରି ସାରିଛି। ଦେଖ, ପିଏମ୍ କିଷାନର 21ତମ କିସ୍ତି କେବେ ମିଳିବ, କେମିତି ମିଳିବ, କେମିତି ଆବେଦନ କରିବେ, ଆପ୍ଲାଏ କେମିତି କରିବେ, ସବୁ କିଛି ଫୁଲ୍ ଡିଟେଲ୍ ଆଜି ଆମେ ଭିଡ଼ିଓରେ ଜାଣିବା। ତ ଯଦି ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଜମା ବି ଭୁଲନ୍ତୁ ନାହିଁ। ଓକେ, ତ ଚାଲ ଆଜିର ଭିଡ଼ିଓରେ ସବୁକିଛି ଜାଣିବା। ତ ଦେଖ କ'ଣ ଅଛି, ଦୀପାବଳିରେ ମିଳିବ ପିଏମ୍ କିଷାନ 21ତମ କିସ୍ତି। ଦୀପାବଳିର ଦିନ ମିଳିବ 21ତମ କିସ୍ତି। ତ ଏଇଟା ସବୁ ୟୁଟ୍ୟୁବର ମାନେ ବନଉଛନ୍ ଯେ ଏଇଟା କ'ଣ ସତ୍ୟ ନା ମିଛ, ସବୁ କିଛି ଜାଣିବା, କେବେ ମିଳିବ ସେଟା ବି ଜାଣିବା। ତ ତା ପୂର୍ବରୁ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଓକେ, ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖ ସାଙ୍ଗମାନେ, କ'ଣ ଅଛି ନୋଟିସ୍ ଦେଖ। ନୂଆଦିଲ୍ଲୀ, କ'ଣ ଦେଶର ଜନସଂଖ୍ୟାର 50%ରୁ ଅଧିକ କୃଷି କିମ୍ବା କୌଣସି ସମ୍ପର୍କିତ କାର୍ଯ୍ୟକଳାପ ଉପରେ ନିର୍ଭର କରନ୍ତି। ତଥାପି ଆଜି ମଧ୍ୟ ଅନେକ ଚାଷୀ ଚାଷରୁ ଆରାମରେ ସେମାନଙ୍କର କ'ଣ ଯଥେଷ୍ଟ ତଥାପି ଆଜି ମଧ୍ୟ ଅନେକ ଚାଷୀ ଚାଷରୁ ଆରାମରେ ସେମାନଙ୍କର ପରିବାର ଖର୍ଚ୍ଚ ମେଣ୍ଟାଇବା ପାଇଁ ଯଥେଷ୍ଟ ରୋଜଗାର କରିପାରୁଛନ୍ତି। ଏହି ଆବଶ୍ୟକତାକୁ ଧ୍ୟାନରେ ରଖି କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ବାର୍ଷିକ 6000 ଆର୍ଥିକ ସହାୟତା ପ୍ରଦାନ କରାଯାଏ, ଯାହା ବାର୍ଷିକ ତିନୋଟି କିସ୍ତିରେ ସିଧାସଳଖ ସେମାନଙ୍କର ଆକାଉଣ୍ଟ ସ୍ଥାନାନ୍ତରିତ ହୁଏ। ଏ ପର୍ଯ୍ୟନ୍ତ ଚାଷୀଙ୍କ ଆକାଉଣ୍ଟକୁ 20ଟି କିସ୍ତି ସ୍ଥାନାନ୍ତରିତ ହେବ। ଓକେ, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ସାଙ୍ଗମାନେ, ଏମିତି ଭଲ ଭଲ ନ୍ୟୁଜ୍ ଦେଖିବା ପାଇଁ। ଦେଖ, ଚାଷୀଙ୍କ ଆକାଉଣ୍ଟରୁ 20ତମ କିସ୍ତି ସ୍ଥାନାନ୍ତରିତ ହୋଇଛି ଏହି ଏବଂ ବର୍ତ୍ତମାନ ସମସ୍ତେ 21ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଯଦି ଆପଣ ଏହି ଯୋଜନାରେ ଜଣେ ହିତାଧିକାରୀ, ତେବେ ଆପଣଙ୍କ କିପରି ଜାଣିବା ପାରିବ ଯେ ଆପଣ ଏହି 2000 ପାଇବେ କି ନାହିଁ? ସମ୍ପୂର୍ଣ୍ଣ ପ୍ରକ୍ରିୟା ଜାଣନ୍ତୁ। ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 21ତମ କିସ୍ତି ପାଇବେ କି ନାହିଁ ତାହା ଯାଞ୍ଚ କରିବାକୁ ଆପଣଙ୍କୁ ପ୍ରଥମେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ସରକାରୀ ୱେବସାଇଟ୍ ଯେଉଁଟା ଅଛି, କ'ଣ ସରକାରୀ ୱେବସାଇଟ୍ କ'ଣ, ଜଲ୍ଦି ଜଲ୍ଦି କମେଣ୍ଟ କର, pmkisan.gov.in ପରିଦର୍ଶନ କରିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ଲାଭାର୍ଥୀ ସ୍ଥିତି ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ପଞ୍ଜୀକରଣ ନମ୍ବର କିମ୍ବା ମୋବାଇଲ ନମ୍ବରରେ ପ୍ରବେଶ କରନ୍ତୁ। ବିବରଣୀ ପ୍ରବେଶ କରିବା ପରେ ଡାଟା କ'ଣ, ବିବରଣୀ ପ୍ରବେଶ କରିବା ପରେ ଯେଉଁ ଆପଣମାନଙ୍କର ଡାଟା ଥିବ, ସେଇ ଡାଟା ଆପଣମାନଙ୍କୁ ଶୋ କରିବ। ତ ଡାଟା ପରେ କ'ଣ ଅଛି ଦେଖ। ତ ଦେଖ କ'ଣ ଅଛି, ଡାଟା ପାଆନ୍ତୁ ଉପରେ କ୍ଲିକ୍ କରନ୍ତୁ। ଡାଟା ପାଆନ୍ତୁ ପରି ଗୋଟିଏ ଅପସନ୍ ଥିବ, ତାକୁ କ୍ଲିକ୍ କରିବ। ଯଦି ଆପଣଙ୍କର ପରବର୍ତ୍ତୀ କିସ୍ତିରେ ସ୍ଥିତି ଆପଣଙ୍କ ମାନଙ୍କର ପାଖରେ କ'ଣ ଅନୁମୋଦିତ ଭାବରେ ଦେଖାଯାଏ, ତେବେ ଏହାର ଅର୍ଥ ହେଉଛି ଯେ କିସ୍ତିଟି ଶୀଘ୍ର ଆପଣଙ୍କ ଆକାଉଣ୍ଟରେ ଜମା ହୋଇଯିବ। ତଥାପି ଯଦି ଏହା ବିଚାରାଧୀନ କିମ୍ବା କ'ଣ ଅଗ୍ରାହ୍ୟ, ତେବେ କ'ଣ ହେବ? ଏହାର ଦେଖ ଭାବରେ ଦେଖାଯାଏ, ତେବେ ଏହାର ଅର୍ଥ ହେଉଛି ଏକ କିସ୍ତିର କୌଣସି କାରଣରୁ ଅଟକି ରଖାଯାଇଛି। ଏପରି କ୍ଷେତ୍ରରେ ଆପଣଙ୍କୁ ଏହାର କାରଣ ଖୋଜିବାକୁ ପଡ଼ିବ ଏବଂ ଆବଶ୍ୟକୀୟ ପଦକ୍ଷେପ ଗୁଡ଼ିକ ପୂରଣ କରିବାକୁ ପଡ଼ିବ। ଓକେ, ତାପରେ ଦେଖ କ'ଣ ଅଛି। ତ ସାଙ୍ଗମାନେ, ଏତିକି ଥିଲା ଆପଣମାନଙ୍କର ଏଇ ନୋଟିସ୍। ତ ମୁଁ ଚାହୁଁଛି ଆପଣମାନେ ଭଲରେ ବୁଝିପାରିବେ। ତ ଯଦି ଆପଣମାନେ ବୁଝିପାରନ୍ତି, ତାହେଲେ ଆମେ ପ୍ରାକ୍ଟିକାଲ୍ ଭିଡ଼ିଓ ବି ଅପଲୋଡ଼ କରିଦେମୁ। ଆପଣମାନେ କମେଣ୍ଟ କର। କମେଣ୍ଟ ଯଦି ବହୁତ ସାରା ହେଲା ବେଲେ ମୁଁ ଆଉ ଗୋଟିଏରେ ପ୍ରାକ୍ଟିକାଲ୍ ଭିଡ଼ିଓ ଅପଲୋଡ଼ କରିଦେମି। ଓକେ, ତ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।